ଚାଲ ଥରେ ଖାଲି ଫେରିଯିବା ଆମ ଅବଲୁପ୍ତ ଅତୀତକୁ। ଦେଖିଆସିବା ଚୂଡ଼ାମଣି ଘାଟ ପାଖେ ଆସିଛି କି 99 ବନ୍ୟା, ଯେଉଁ ଶ୍ରାବଣ ଶୋଷରେ ଅନାୟତ ଆବେଗର ଆମନ୍ତ୍ରଣରେ ଆମେ ଅଜଣାରୁ ହୋଇଛେ ଆପଣା। ସେ ଭୂଗୋଳର ଭୋକ, ସେ ସମ୍ପର୍କର ଶ୍ଳୋକ, ସେ ଇତିହାସ ଖ୍ରୀଷ୍ଟାବ୍ଦ, ସେ ଜ୍ୟାମିତି ଉପପାଦ୍ୟ, ସବୁକିଛି ସେ ବନ୍ୟାରେ ଭସାଇଦେବା। ଆଉ ଏଇ ଆଶ୍ୱିନରେ ଆମେ ହୋଇବା ଅଚିହ୍ନା। ଚାଲ ସାଇକେଲ ଧରି ଦେଖିଆସିବା କଂକ୍ରିଟ ହେଲାଣି କି ଗଦିଗାଁ ଗଳି। ସେ ଗଳିରେ ବୈଶାଖକୁ ମାଗିଦେବି ଧୂସର ଗୋଧୂଳି, ଜ୍ୟେଷ୍ଠକୁ କହିଦେବି ବାନ୍ଧିବ ସେ ଦୋଳି, ଦୀନାକୁ କହିବି ସେ ଗଢ଼ିବ ମିଠେଇ, ଯେଉଁ ମଫସଲି ମିଠାର ମହକ ଆଜି ବି ମନତଳେ ବାସେ ରହି ରହି। ସବୁକିଛି ଫେରାଇଦେବି। ସେ ରଜ ଭୋଜିଭାତ, ସେ ଲାଜ ଅନାବୃତ, ସେ ନିଶୀଥର ନିଶା, ସେ ମନ୍ତ୍ରିତ ଉଷା, ଥରେ ଖାଲି ତୁମେ ଦିଅ କହି। ସେ ବରଷାର ନାଁ ଯା ମିଠା ଛୁଆଁରେ ଲିଭିଯିବ ମରମ ତଳେ ଯେଉଁ କୁହୁଳୁଛି ନିଆଁ। ଚାଲ ଶେଷଥର ପାଇଁ ଯିବା ସବୁଠୁ ବେଶୀ ସମୟ ନେଉଥିବା ବସ୍ ବା ଟ୍ରେନରେ ଭଦ୍ରକରୁ ଭୁବନେଶ୍ୱର। ଗୋଟିଏ ଭୋଦୁଅ ସକାଳେ ପୁଣି ଲେଉଟି ଆସିବ ତୁମେ। ମୁଁ କିନ୍ତୁ ଲେଉଟାଇ ଦେବି ରାଉରକେଲା ପୋଷ୍ଟ ଅଫିସରୁ ଆସିଥିବା 44ଟି ଚିଠି, ଓଇଟି ମାଟିରେ ମିଶିଯାଇଥିବା ମୋବାଇଲର ତାତି, ଚଣ୍ଡିଖୋଲରେ ଚଣ୍ଡୀ ଖୋଲର ଗୀତି, ବ୍ରହ୍ମପୁରର ତାତି, ବ୍ରହ୍ମପୁରର ରାତି, ସବୁକିଛି ଫେରାଇ ଦେବି ବରପଦା ଛକରେ। ପାରିବ ଯଦି ମୋତେ ଫେରାଇ ଦେବ। ତମକୁ ବୁଝୁ ବୁଝୁ ହଜିଯାଇଥିବା ରାତିର ବୟସ, ବିତି ଯାଇଥିବା ଦିନର ଆୟୁଷ, ତଥାପି ନ ବୁଝିପାରିବାର ଅବଶୋଷ। ସେ ଫଗୁଣର ନାଁ ଯିବ କହି, ଯେଉଁ ଫଗୁଣର ଫଗୁ ସାଥେ ଅବଶିଷ୍ଟ ଅବଶୋଷ ମୋର ଯିବ ଧୋଇ ହୋଇ।